ରାଜଧାନୀ ରାଜରାସ୍ତାରେ ହକ୍ ପାଇଁ ସଂଘର୍ଷ କରୁଛନ୍ତି ଶିକ୍ଷକ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଦାବିରେ ଅହୋରାତ୍ର ଧାରଣା ଜାରି ରଖିଛନ୍ତି ଶିକ୍ଷକ। ଶିକ୍ଷକ ସଂଘ ଆନ୍ଦୋଳନ 4 ଦିନରେ ପହଞ୍ଚିଛି। ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ଗତକାଲି ଥିବାବେଳେ ଧାରଣାସ୍ଥଳରେ ପହଞ୍ଚିଛନ୍ତି ବିଧାୟକ ସଞ୍ଜୟ ଦାସବର୍ମା ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସ ନିବେଦନ କରିଥିଲେ। ତେବେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ନିଷ୍ପତ୍ତି ନେଇଛି ସଂଘ। ବୁଧବାରଠାରୁ ହଜାର ହଜାର ଶିକ୍ଷକ ରାଲିରେ ଆସି ଧାରଣାରେ ବସିଛନ୍ତି। ତେବେ ଏନେଇ ଆମ ସହିତ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି ଅଛନ୍ତି। ତେବେ ମୌସୁମୀ, ଯାହା କୁହାଯାଉଛି 4 ଦିନ ହେବ ଏହି ସଂଘର୍ଷ ଜାରି ରହିଛି ଭୁବନେଶ୍ୱର ଲୋୟର ପିଏମଜିରେ, ତେବେ ଏବେ ଯାଏ ସରକାର କୌଣସି ନିଷ୍ପତ୍ତି ନେବାର ପ୍ରସଙ୍ଗ ସାମ୍ନାକୁ ଆସୁଛି କି?
ଦେଖନ୍ତୁ ସ୍ୱସ୍ତିକା, ଓଡ଼ିଶାର ସମସ୍ତ କଲେଜ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏଇ ମହାସଂଗ୍ରାମକୁ ଆଜି 4 ଦିନ ପୁରିଛି। କିନ୍ତୁ ଆଜି 4 ଦିନ ପୁରି ଯାଇଥିଲେ ମଧ୍ୟ କୌଣସି ନିର୍ଯାସ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ଆପଣ ଦେଖୁଥିବେ ଭିଜୁଆଲରେ କିଭଳି ମାନେ ଶିକ୍ଷକମାନେ ଏଠି ଲୋୟର ପିଏମଜିରେ ଖରା ବର୍ଷାକୁ ଖାତିର ନ କରି ରାଜରାସ୍ତାରେ ବସିଛନ୍ତି, ସ୍ଲୋଗାନ ଦଉଛନ୍ତି, ଆନ୍ଦୋଳନ କରୁଛନ୍ତି, ତାଙ୍କ ହକ୍ ପାଇଁ ଲଢ଼େଇ କରୁଛନ୍ତି। ଆସନ୍ତୁ ଆମେ କିଛି ଶିକ୍ଷକଙ୍କ ସହ ଏ ନେଇ ଆଲୋଚନା କରିବା। କ'ଣ କହିବେ, ଯୋଉ ଦାବି ରହିଛି ବର୍ତ୍ତମାନ ସୁଦ୍ଧା ସରକାରଙ୍କ ନିଦ ଭାଙ୍ଗୁନି, କ'ଣ କହିବେ?
ମୋର ମାତ୍ର ଗୋଟିଏ ମାତ୍ର କଥା ହେଉଛି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟେ ନୈତିକ ବିଚାର କରିବା ଦରକାର। ଯେଉଁ 4 ଦିନ ଧରି ବି ଉଚ୍ଚଶିକ୍ଷାର ଅଧିକାରୀ ହେଇଥିବା, ନିର୍ମାଣ ହେଇଥିବା ଏ ଦେଶର ବିଶ୍ୱକର୍ମାମାନେ 4 ଦିନ ଧରି ଲୋ ରାସ୍ତାରେ ସେମାନେ ଖରା ବର୍ଷା ଶୀତକାର ଖାଉଛନ୍ତି। 60,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସେମାନଙ୍କର ବାଧା ମାନେ ସୃଷ୍ଟି ହେଇଛି ଶିକ୍ଷାରେ, ଏବଂ 1500ରୁ ଅଧିକ କଲେଜରେ ତାଲା ପଡ଼ିଛି, 4000 ଅଧିକ ସ୍କୁଲରେ ମଧ୍ୟ ତାଲା ପଡ଼ିଛି। ସେଥିପାଇଁ ସରକାରଙ୍କର ଗୋଟେ ନୈତିକ ଦାୟିତ୍ୱ ରହିବା ଦରକାର ଯେ କ'ଣ ପାଇଁ ଏମାନେ ବସିଛନ୍ତି। ଆମର ଦାବି ହେଉଛି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ। ସେ ବ୍ଲକ ଗ୍ରାଣ୍ଟ ଭଳିଆ ଗୋଟେ ଘୃଣ୍ୟ ପ୍ରଥାକୁ ଯଦି ଉଚ୍ଛେଦ କରିଦିଅନ୍ତେ, ତାହେଲେ ଆମେ କାହିଁକି ଖରା ବର୍ଷା ଶୀତକାଳ 4 ଦିନ ଧରି ଏଠି ପହଞ୍ଚୁ? 60,000 ପିଲାଙ୍କର କାହିଁକି ଶୈକ୍ଷିକ ବାତାବରଣ ଶିକ୍ଷାରେ ବାଧା ସୃଷ୍ଟି ହୁଅନ୍ତା? 2.5 କୋଟି ଜନସାଧାରଣଙ୍କର କାହିଁକି ସ୍ୱାର୍ଥରେ ବାଧା ସୃଷ୍ଟି? ଏଇ ନୈତିକ ଦାୟିତ୍ୱ ଗଣତନ୍ତ୍ର ରାଷ୍ଟ୍ରରେ ଓଡ଼ିଶା ସରକାରଙ୍କ ଦାୟୀ ନୁହେଁ? ଯଦି ଯିଏ ବାପା ହିସାବରେ ପୁଅର ଆବଶ୍ୟକତାକୁ ବୁଝିପାରିଲାନି, ସରକାର ହିସାବରେ ଜନତାର ଆବଶ୍ୟକତା ବୁଝିପାରିଲାନି, ସେ ସରକାର ଗାଦି ରହିବି ଲାଭ କ'ଣ? ମୁଁ ଭାବୁଛି ଗୋଟେ ନୈତିକ ମାନେ ସଚେତନ ନାଗରିକ ହିସାବରେ ଏ ସରକାରଙ୍କର ଗାଦି ରହିବା ଆବଶ୍ୟକତା ନାହିଁ। ଯେଉଁ ସରକାର ଗଣତାନ୍ତ୍ରିକ ଉପରେ ବ୍ଲକ ଗୋଟେ ଘୃଣ୍ୟ ପ୍ରଥାକୁ ଉଚ୍ଛେଦ କରିବାର ନୈତିକତା ମୂଲ୍ୟବୋଧ ସୃଷ୍ଟି କରିପାରୁନାହାନ୍ତି, ଆମର ନେତୃବୃନ୍ଦ ଆଲୋଚନାକୁ ଡାକୁନାହାନ୍ତି, ତାହେଲେ ମୋର ବୁଝାଉଛି ଆମର ଗୋଟିଏ ମାତ୍ର ଦାବି, ମୋ ନେତାମାନେ ବି କହୁଛନ୍ତି, ମୋର ଗୁରୁଜନମାନେ କହୁଛନ୍ତି, ଯେ ପର୍ଯ୍ୟନ୍ତ ବ୍ଲକ ଭଳି ଘୃଣ୍ୟ ପ୍ରଥା ଉଚ୍ଛେଦ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏଠି ରହିବୁ, ରହିବୁ, ରହିବୁ। ଆମର ଦାବି ନ୍ୟାଯ୍ୟ ଦାବି, ଓଡ଼ିଶା ସରକାର ମାନିନିଅ।
ଆପଣ ଦେଖୁଛନ୍ତି ସୋସିଆ କିଭଳି ଭାବେ ଲୋଅର ପିଏମଜି ଶିକ୍ଷକମାନଙ୍କ ଦାବିରେ ପ୍ରକମ୍ପିତ ହେଉଛି। ସେମାନେ ଧାରଣାରେ ବସିଛନ୍ତି, 4 ଦିନ ବିତିଗଲାଣି, ସଂଘର୍ଷ କରୁଛନ୍ତି ନିଜ ଦାବି ପାଇଁ। ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ତାଙ୍କ ଦାବି ରହିଛି। ଗତକାଲି ଏ ନେଇ ଯୋଉ ଦେଢ଼ ବର୍ଷ ତଳୁ ଯେତେବେଳେ ଏଇ ବ୍ଲକ ଗ୍ରାଣ୍ଟ ସମସ୍ୟାର ସମାଧାନ ନେଇ ଏକ କମିଟି ଗଠନ କରାଯାଇଥିଲା, ସେ କମିଟିରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସବର୍ମା ଓ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ଥିଲେ। ତେଣୁ ସେଥିପାଇଁ ସରକାରଙ୍କ ତରଫରୁ ଗତକାଲି ସେମାନେ ଆସିଥିଲେ, ଲୋଅର ପିଏମଜି ଧାରଣା ସ୍ଥଳକୁ ଆସିଥିଲେ, ଶିକ୍ଷକମାନଙ୍କ ସହ ଆଲୋଚନା କରିଥିଲେ, କିନ୍ତୁ ସେ ଆଲୋଚନା ବିଫଳ ହୋଇଛି, ତାର କିଛି ଫଳାଫଳ ବାହାରି ପାରିନି। ଯାହା ଦାବି ରହିଛି ଶିକ୍ଷକମାନଙ୍କର ତାହା ପୂରଣ କରିପାରିନାହାନ୍ତି ସରକାର। ସେଥିପାଇଁ ସେମାନେ ଲୋଅର ପିଏମଜି ଧାରଣାରେ ବସିଛନ୍ତି। ଲୋଅର ପିଏମଜି ବର୍ତ୍ତମାନ ପ୍ରକମ୍ପିତ ହେଉଛି। ଆସନ୍ତୁ ଆଉ କିଛି ଶିକ୍ଷକଙ୍କ ସହ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କାଲି ଯୋଉ ଆସିଥିଲେ ସଞ୍ଜୟ ଦାସବର୍ମା, ପ୍ରଣବ ପ୍ରକାଶ ଦାସ ଆସିଥିଲେ, ଗୋଟେ ଆଲୋଚନା ହେଇଥିଲା ଆପଣଙ୍କ ସଂଘ ସହ, କ'ଣ ତାର କିଛି ନିର୍ଯାସ ବାହାରିଲା ନା ନାହିଁ?
ଦେଖନ୍ତୁ, କାଲି ଯେଉଁ ଦୁଇ ବିଧାୟକ ଆସିଥିଲେ ସେମାନେ ପୂର୍ବତନ ମନ୍ତ୍ରୀ ଥିଲେ ଏବଂ ଯେତେବେଳେ ଇଣ୍ଟର ମିନିଷ୍ଟର କମିଟି ଥିଲା ସେମାନେ ମଧ୍ୟ ମେମ୍ବର ଥିଲେ। ସେତେବେଳେ ଭ୍ୟାଲୁଏସନ ସମୟରେ ସେ ଯେଉଁ ଭାବରେ ଚକ୍ରାନ୍ତ କରି ଯେଉଁଭଳି ଭାବେ ଚତୁରତାର ସହିତ ଆମ ଆନ୍ଦୋଳନ ଭାଙ୍ଗିଥିଲେ, ସେ ଯେଉଁ କଥା ଦେଇଥିଲେ ସେ କଥା ସେ ରଖିପାରିନାହାନ୍ତି। ତେଣୁ କାଲି ଯେତେବେଳେ ଆସିଲେ ସେମାନେ ଲୋକମାନଙ୍କର ଆକ୍ରୋଶର ଶିକାର ହେଲେ, ସେମାନଙ୍କୁ ସେ ଉତ୍ତର ଦେଇପାରିଲେନି। ଅର୍ଥାତ୍ ହଡ଼ବଡ଼ ଭାବେ ଆସିଲେ, ହଡ଼ବଡ଼ ଭାବେ ଉଠିଯିବା ପାଇଁ କହିଲେ ଏବଂ ଯେଉଁଟାକି ଗୋଟେ ଅଗ୍ରାହ୍ୟ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି କହିଲେ, କିନ୍ତୁ ଆମେ କହିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତୁ ଏବଂ ସେ ଆମ ସହିତ ଆଲୋଚନା ପ୍ରତ୍ୟକ୍ଷ କରନ୍ତୁ ଏବଂ କଥା ଦିଅନ୍ତୁ ଏବଂ ତାପରେ ଆମେ ଚିନ୍ତା କରିବୁ।
ଆଚ୍ଛା, ଆଜି ଶୁଣା ହଉଥିଲା କି ଗୋଟେ ସଚିବ ସ୍ତରୀୟ ବୈଠକ ଆଜି ବସିଥାନ୍ତା, ବିଭାଗୀୟ ମନ୍ତ୍ରୀ ସେ ବୈଠକରେ ବସିଥାନ୍ତେ, ଆପଣଙ୍କ ସଂଘ ମଧ୍ୟ ଯାଇଥାନ୍ତା। ବର୍ତ୍ତମାନ ସୁଦ୍ଧା କି ସୂଚନା ଆସିଛି କି ସେଭଳି କୌଣସି ବୈଠକ ବସିବା ଯାଉଛି, ଆପଣ ସେଭଳି କୌଣସି ଆଲୋଚନାକୁ ଯାଉଛନ୍ତି କି?
ନାଇଁ, ନା ଆପଣଙ୍କ ପାଖରେ ସେ ସୂଚନା ଅଛି ନା ଆମ ପାଖରେ ସେ ସୂଚନା ଅଛି। କେବଳ ସେତେବେଳେ ସେ ବିଧାୟକ କହିଲେ ଯେ ଆସନ୍ତାକାଲି ଗୋଟେ ବୈଠକ ବସୁଛି। ୟାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ସବୁଆଡ଼େ ପ୍ରଚାର ଏବଂ ପ୍ରସାର ଚାଲିଛି। ଆମ ପାଖରେ ସେମିତି କିଛି ନିର୍ଦ୍ଦିଷ୍ଟ ଖବର ନାହିଁ। କିନ୍ତୁ ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ, ଏଇ ଯେଉଁ 4 ଦିନ ହେଲା ଆମେ ଖରା ବର୍ଷାରେ ବସିଛୁ, ବାଦଲ ଫଟା ବର୍ଷାକୁ ସହ୍ୟ କରିଛୁ, ଆଜି ପାଣି ଖରାରେ 12-15 ଜଣ ଲୋକ ଅସୁସ୍ଥ ହେଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଦ କେବେ ଭାଙ୍ଗିବ? କ'ଣ ଆମେ ଗୋଟେ ଅପରାଧ କରିଛୁ ରାଜ୍ୟରେ ଚାକିରି କରି?
ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶା ଫେରିବେ, ଆପଣଙ୍କ ସଂଘ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ, ଆପଣଙ୍କ ସମସ୍ୟା ଜଣିବେ, ଯଥାଶୀଘ୍ର ନିର୍ବାଚନ ପୂର୍ବରୁ କେମିତି ସମାଧାନ ହେବ ସେ ନେଇ ନିବେଦନ କରିବେ?
ନାଇଁ, କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଆୱାର୍ଡ ଧରିକି ଆସୁଛନ୍ତି, ଏଇଟା ଓଡ଼ିଶାର ଗୌରବ, ଆସନ୍ତୁ। ଆମର କାଲି ତାଙ୍କୁ କିଛି ଭେଟିବାର ନାହିଁ। ଆମେ କାଲି ଭିତରେ ଯଦି ସିଏ ତାଙ୍କର ହୃଦୟଙ୍ଗମ ନ କରନ୍ତି, ଏଭଳି ଗୋଟେ 50,000 ଶିକ୍ଷକ ଶିକ୍ଷୟିତ୍ରୀ ରାଜରାସ୍ତାରେ ବସିଛନ୍ତି, ଭିଜୁଛନ୍ତି, ତେବେ ସୋମବାର ଦିନ ଆମେ ଆଉ ଗୋଟେ ମହାସମାରୋହ କରିବୁ ଏବଂ ସୋମବାର ଦିନ ରାଜ୍ୟ ସରକାରଙ୍କୁ ଆମେ ଚେତାବନୀ ଦେବୁ, ଯଦି ସେଥିରେ ସେ ସୁଧୁରି ନ ଯାଆନ୍ତି ତେବେ ଏଇ ଆନ୍ଦୋଳନକୁ ଅଭିଭାବକ ପାଖକୁ ନେବୁ, ଛାତ୍ରମାନଙ୍କ ପାଖକୁ ନେବୁ, ଜନସାଧାରଣ ପାଖକୁ ନେବୁ, ବିଭିନ୍ନ ରାଜନୈତିକ ଦଳ ପାଖକୁ ମଧ୍ୟ ନେବୁ।
ମ୍ୟାଡ଼ାମ, ଆପଣ କ'ଣ କହିବେ, ଯେତେବେଳେ ଆପଣମାନେ ଆସିକି ଏଭଳି ରାଜରାସ୍ତାରେ ବସିବେ, ଅହରାତ୍ର ଧାରଣା କରିବେ, ସ୍କୁଲ କଲେଜ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କ'ଣ ହବ?
ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ତ ଆମେମାନେ ଏଠି ଚାକିରି କରିଛୁ ଏବଂ ସେମାନଙ୍କୁ ଶିକ୍ଷାଦାନ ନିରନ୍ତର ଭାବରେ 20ରୁ 25 ବର୍ଷ ଧରି ଏଇ ଯେଉଁ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଶିକ୍ଷକ, ଶିକ୍ଷୟିତ୍ରୀ ସେମାନେ ତାଙ୍କୁ ଶିକ୍ଷାଦାନ କରି ଆସୁଛନ୍ତି। କେବେ ହେଲେ ସେମାନଙ୍କ କର୍ତ୍ତବ୍ୟରେ ସେମାନେ ଅବହେଳା ଆଜି ପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଯେଉଁ 60,000 ଲୋକ, ସେମାନଙ୍କର ତ ପୁଣି ଗୋଟେ ପରିବାର ଅଛି ନା ନାହିଁ? ତାଙ୍କ ନିଜର ପୂର୍ବବର୍ତ୍ତୀ ପିଢ଼ି ଗଲା, ସେମାନଙ୍କ ନିଜର ଜୀବନ ଗଲା ଏବଂ ତାଙ୍କ ନିଜ ଭବିଷ୍ୟତ ବଂଶଧର ଯେଉଁମାନେ, ସେମାନଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାର ହେଉଛି। ସରକାର କ'ଣ ଏଇ ଜିନିଷଟାକୁ ଚିନ୍ତା କରିପାରୁନାହାନ୍ତି? ଯେଉଁମାନଙ୍କର ମାନସିକ ସ୍ଥିତି ଠିକ୍ ରହୁନି, ମାତ୍ର 10,000, 15,000, 5,000, 7,000 ଟଙ୍କାରେ ସେମାନେ କିଭଳି ଭାବରେ ତାଙ୍କର ପରିବାରକୁ ପ୍ରତିପୋଷଣ କରିବେ, ଯାହା ଲାଗି ତାଙ୍କ ଜୀବନକୁ ଦେଇ ଦେଇଛନ୍ତି? ତାହେଲେ ସେଇ କ୍ଷେତ୍ରରେ ସରକାରଙ୍କର କ'ଣ କର୍ତ୍ତବ୍ୟ ନୁହଁ ସେମାନଙ୍କର ମର୍ଯ୍ୟାଦା ରକ୍ଷା କରିବା, ସେମାନଙ୍କର ପରିବାରକୁ ଦେଖିବା? ଆପଣ ଭାବନ୍ତୁ, 60,000 ଲୋକ କେବଳ ନୁହଁ, 60,000 ଲୋକଙ୍କ ସହିତ ତାଙ୍କର ପରିବାର ସମ୍ପୃକ୍ତ ଅଛନ୍ତି, ତାଙ୍କର ପିଲାମାନେ ଅଛନ୍ତି।
ଶୁଣୁଥିଲେ ସ୍ୱସ୍ତିକା, ଆପଣ କିଭଳି ଭାବେ କହୁଥିଲେ, ଯେତେବେଳେ ତାଙ୍କ ପେଟରେ ଲାତ ମରା ହଉଛି, ସେ କିଭଳି ଭାବେ ସେଭଳି ମାନସିକତାକୁ ନେଇକି ସ୍କୁଲ କଲେଜ ମାନଙ୍କରେ ଛାତ୍ରଛାତ୍ରୀ ମାନଙ୍କୁ ପଢେଇବେ, କିଭଳି ଭାବେ ତାଙ୍କର ମାନସିକ ସ୍ଥିତି ରହିବ? ଆପଣ ଦେଖୁଥିବେ ଏ ମହାସଂଗ୍ରାମ ଆଗକୁ ମଧ୍ୟ ଜାରି ରହିବ, ସଂଘର୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଜାରି ରହିବ ଯୋଉ ପର୍ଯ୍ୟନ୍ତ ଏ ସରକାରଙ୍କ ନିଦ ଭାଙ୍ଗିନି, ସରକାର ଯୋଉ ପର୍ଯ୍ୟନ୍ତ ତାଙ୍କ ଦାବି ଶୁଣୁନାହାନ୍ତି। କାରଣ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେଲେ ହିଁ ତାଙ୍କର ଦାବି ପୂରଣ ହେବ, ତାଙ୍କର ପୂର୍ଣ୍ଣ ଅନୁଦାନ ସେମାନେ ପାଇବେ, ସେମାନେ ପୂର୍ଣ୍ଣ ଅନୁଦାନ ପାଇଲା ପରେ ସ୍କୁଲ କଲେଜ ଯାଇକି ଭଲରେ ପଢେଇ ପାରିବେ ଛାତ୍ରଛାତ୍ରୀମାନଙ୍କୁ।
ନିଶ୍ଚିତ ମୌସୁମୀ, ଯାହା ଆପଣ କହୁଛନ୍ତି ଶିକ୍ଷକମାନଙ୍କର ଦାବି ରହିଛି ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଦାବି କରୁଛନ୍ତି ସେମାନେ ଏବଂ ଦାବି ପୂରଣ ହେବା ପରେ ହିଁ ସେମାନେ କିମ୍ବା ପ୍ରତିଶ୍ରୁତି ମିଳିବା ପରେ ହିଁ ଆନ୍ଦୋଳନରୁ ହଟିବେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।